ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆରମ୍ଭ ହୋଇଛି ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ବିଧାୟକ ତଥା ସରକାରୀ ଦଳର ମୁଖ୍ୟ ସଚେତକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି ଯୋଗ ଦେଇଥିଲେ। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ସୁରେଶ କୁମାର ବିଶିଷ୍ଟ ଯୋଗ ଦେଇଥିଲେ ଏବଂ ତାଙ୍କ ସହ ସମ୍ମାନିତ ଅତିଥି ଭାବେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ, ବାଲିକୁଦା ଏରସମା ବିଧାୟକ ରଘୁନାଥ ଦାସ, ଜିଲ୍ଲାପାଳ ପାରୁଲ ପଟୱାରୀ ଉପସ୍ଥିତ ଥିଲେ। ଅତିଥିମାନଙ୍କ ଦ୍ୱାରା ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପୁଷ୍ପମାଲ୍ୟ ପ୍ରଦୀପ ପ୍ରଜ୍ୱଳନ କରାଯାଇ ଏହି କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଅତିଥିମାନଙ୍କ ଦ୍ୱାରା ବିଭିନ୍ନ ମିଶନ ଶକ୍ତି ଓ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ କରାଯାଇଥିବା ଷ୍ଟଲଗୁଡ଼ିକ ବୁଲି ପରିଦର୍ଶନ କରିଥିଲେ। ପରେ ପରେ ପ୍ରିନ୍ସିପାଲ ସେକ୍ରେଟାରୀ ସୁରେଶ କୁମାର ନିଜର ଅଭିଭାଷଣ ମାଧ୍ୟମରେ ଜଗତସିଂହପୁର ଜିଲ୍ଲା କେଉଁଭଳି ଦୁଗ୍ଧ ଉତ୍ପାଦନରେ ଏକ ନମ୍ବର ହୋଇପାରିଛି, ସେହିପରି କିପରି ଭାବେ ମତ୍ସ୍ୟ ଚାଷରେ ଏକ ନମ୍ବର ହୋଇପାରିବ, ସେ ସମ୍ବନ୍ଧରେ ଲୋକମାନଙ୍କୁ ଅବଗତ କରାଇଥିଲେ ଏବଂ ସମସ୍ତ ଅତିଥିମାନେ ନିଜ ନିଜର ଅଭିଭାଷଣ ରଖିବା ସହିତ ଜିଲ୍ଲା କିପରି କୃଷି, ପ୍ରାଣୀ, ମତ୍ସ୍ୟ କ୍ଷେତ୍ରରେ ଚାଷୀମାନେ ସ୍ୱାବଲମ୍ବୀ ହୋଇପାରିବେ ସେ ନେଇ କହିଥିଲେ।
ଜଗତସିଂହପୁର ଜିଲ୍ଲା ମତ୍ସ୍ୟ ସମ୍ପଦ ଏବଂ ପ୍ରାଣୀ ସମ୍ପଦକୁ ନେଇ ସ୍ୱତନ୍ତ୍ର ମେଳାର ଆୟୋଜନ। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ସ୍ୱତନ୍ତ୍ର ଭାବରେ କୃଷି ଉପରେ ବଜେଟ୍ ତିଆରି କରିଛନ୍ତି କେବଳ ନୁହଁ, ସବୁଠାରୁ ବେଶୀ ଯୋଜନା ଫୋକସ୍ କରିଛନ୍ତି, ସବସିଡି ଦେଉଛନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ରଖିଛନ୍ତି। ପ୍ରାଣୀ ସମ୍ପଦରେ ଜଗତସିଂହପୁର ଜିଲ୍ଲା ସାରା ଓଡ଼ିଶାରେ ଏକ ନମ୍ବର ଜିଲ୍ଲା। ଆମେ ସବୁଠାରୁ ଅଧିକା କ୍ଷୀର ଉତ୍ପାଦନ ଏଠି ହୁଏ। ଏଠି ଆଜି ଅଣ୍ଡା ଉତ୍ପାଦନରେ, ମାଂସ ଉତ୍ପାଦନରେ ଏବଂ ସବୁଠାରୁ ବଡ଼ କଥା ମାଛ ଉତ୍ପାଦନରେ ଆଜି ଜଗତସିଂହପୁର ଜିଲ୍ଲା ହଜାର ହଜାର କୋଟି ଟଙ୍କାର ବୈଦେଶିକ ମୁଦ୍ରା ଆୟୋଜନ, ଏଇ ଯେଉଁ ଉପାର୍ଜନ କରୁଛି ଏବଂ ଆମେ ବହୁତ ସମ୍ଭାବନା ଅଛି ଜଗତସିଂହପୁର ଜିଲ୍ଲାର। ଏଠି ବିସ୍ତୃତ ବେଳାଭୂମି ଅଛି, ଯେଉଁ ସମୁଦ୍ର ତଟ ଅଛି, ଯେଉଁଥିରେ ମତ୍ସ୍ୟଜୀବୀ ଭାଇମାନେ ମତ୍ସ୍ୟ ଉତ୍ପାଦନ କରନ୍ତି ଏବଂ ପ୍ରଭୂତ ସମ୍ଭାବନା ଅଛି ଜଗତସିଂହପୁର ଜିଲ୍ଲାରେ ମତ୍ସ୍ୟ ସମ୍ପଦ ଏବଂ ପ୍ରାଣୀ ସମ୍ପଦକୁ ଆହୁରି ଆଗକୁ ନେବା ପାଇଁ। ଏ ଯେଉଁ ଇଏ ମେଳା ମାଧ୍ୟମରେ ଆଜି ସମସ୍ତ ଚାଷୀ ଭାଇମାନଙ୍କୁ, ମାଆମାନଙ୍କୁ ଏକାଠି କରି ଇଏ ସମସ୍ତ ଯୋଜନା ସାଙ୍ଗରେ ସଂଶ୍ଳିଷ୍ଟ କରାଗଲା ଏବଂ ସଚେତନ କରାଗଲା ଆଗାମୀ ଦିନରେ ଏ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ।
ଜିଲ୍ଲା ଯେଉଁ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା, ଏ ତ ନିଶ୍ଚିତ ଭାବରେ ଏକ ଅଭିନବ ପ୍ରୟାସ। ଜଗତସିଂହପୁର ଜିଲ୍ଲାରେ ଆମେ ସମସ୍ତେ ଦେଖିଥିଲେ, କୃଷି ଏବଂ କୃଷକର ସଶକ୍ତିକରଣ ପାଇଁ କୃଷି ବିଭାଗ ସବୁବେଳେ ମେଳାର ଆୟୋଜନ କରୁଥିଲା, କିନ୍ତୁ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିଭାଗ ଏ ଯେଉଁ ଯୋଜନା କରିକିରି ଯେଉଁଭଳି ଭାବରେ ମେଳା କରିଛନ୍ତି ଏବଂ କିଛି ଚାଷୀଙ୍କୁ ଏଠି ବିଭିନ୍ନ ଯେଉଁ ଆମର ମତ୍ସ୍ୟ ପାଳନ, ପଶୁପାଳନ ଯେଉଁ ଅଛି, ଗୋପାଳନ ଠାରୁ ଆରମ୍ଭ କରି କୁକୁଡ଼ା ପାଳନ, ଛେଳି ପାଳନ, ଏ ସମସ୍ତ ବିଷୟରେ ଯେଉଁ ବୈଷୟିକ ତଥ୍ୟ ଦେବା ପାଇଁ ବ୍ୟବସ୍ଥା କରିଛନ୍ତି, ତାହା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ।
ମୁଁ ଅନୁରୋଧ କରିବି ସବୁ ଚାଷୀ ଭାଇ ଆଉ ଭଉଣୀମାନଙ୍କୁ, ଯେଉଁ ସରକାରର ବିଭିନ୍ନ ଯୋଜନା ଅଛି, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଅଛି, ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା ଅଛି, ଅନ୍ୟାନ୍ୟ ଯୋଜନା ଅଛି, ତା ବିଷୟରେ ଜାଣନ୍ତୁ ଆଉ ତାର ଲାଭ ପାଆନ୍ତୁ।
ଆଜି ଆମର ଜଗତସିଂହପୁର ଜିଲ୍ଲାରେ ଜିଲ୍ଲା ସ୍ତରୀୟ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳା ଆୟୋଜିତ କରାଯାଇଛି। ଏଇଟା 2 ଦିନର ମେଳା ଆମେ ଆୟୋଜନ କରିଛୁ। ଏଠି ଆମ ବିଭିନ୍ନ ବିଭାଗରୁ ଷ୍ଟଲ୍ସ ଲାଗିଛି। ଆମର ଯେତିକି ବି ମତ୍ସ୍ୟ ପ୍ରାଣୀ ସମ୍ପଦକୁ ନେଇକି ଯେଉଁ ସ୍କିମ୍ସ ସରକାର ତରଫରୁ ଚାଲିଛି, ସେଇ ସବୁ ସ୍କିମ୍ସ ଉପରେ ଆମର ଏଠି ଲୋକମାନଙ୍କୁ ଜଣାୟା ହେବ। ଯେଉଁ ଚାଷୀମାନେ ଏବଂ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ ଅଛନ୍ତି, ଯିଏ ଇଏ କାମ କରୁଛନ୍ତି, ତାଙ୍କର ଆର୍ଥିକ ଉନ୍ନତି ପାଇଁ और ସେମାନେ କ'ଣ କ'ଣ ନୂଆ ଜିନିଷ ଏଠି ଶିଖିପାରିବେ, ସେଇଟା ପାଇଁ ଆମେ ଗୁରୁତ୍ୱ ଦେଉଛୁ। ଏଇଟା 2 ଦିନର ଆମର ମେଳା ଚାଲିଛି। ମୁଁ ସବୁ ଆମର ଜଗତସିଂହପୁର ଜିଲ୍ଲାର ବାସୀମାନଙ୍କୁ ଅନୁରୋଧ କରିବି କି ସେମାନେ ଏ 2 ଦିନ ମେଳାରେ ଆସିକି ବିଭିନ୍ନ ସ୍କିମ୍ସକୁ ଦେଖନ୍ତୁ, ବିଭିନ୍ନ ଡେମନଷ୍ଟ୍ରେସନ୍ସକୁ ଦେଖନ୍ତୁ और ବିଭିନ୍ନ ସ୍କିମ୍ସରୁ ଲାଭାନ୍ୱିତ ହୁଅନ୍ତୁ।
ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 Odisha.